ଆଜି ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ, ପିଲା ହେ ଉତ୍ସାହିତ। ଆଜି ଶବ ବ୍ୟବଚ୍ଛେଦ ହେବା ପରେ କେନ୍ଦ୍ରାପଡ଼ାର ନିଜ ବାସସ୍ଥାନରେ ପହଞ୍ଚିଲା ଗ୍ୟାଙ୍ଗଷ୍ଟର ହାଇଦରର ମରଶରୀର। ହୀରାକୁଦ ଜଳସ୍ତର ପୁଣି 609 ଫୁଟ, ଚାରି ଗେଟ୍ ଖୋଲା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ବଲାଙ୍ଗୀର ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍ କରୁଛି ତଦନ୍ତ। ବୋହୂ ବିଦ୍ୟା ଭାରତୀକୁ ଗିରଫ ଦାବି କଲେ ସୌମ୍ୟଙ୍କ ବାପା ମା। ରାମଦେବଙ୍କ ଏଲୋପାଥି ବିରୋଧୀ ମନ୍ତବ୍ୟର ଦିଲ୍ଲୀ ହାଇକୋର୍ଟରେ କାଲି ହେବ ଶୁଣାଣି। କିନ୍ନୌର ଜିଲ୍ଲା ସାଙ୍ଗଲା ଉପତ୍ୟକାର ବୁଟସାରୀ ଅଞ୍ଚଳ ନିକଟରେ ଏକ ପାହାଡ଼ରେ ଭୂସ୍ଖଳନ ଯୋଗୁଁ 9 ପର୍ଯ୍ୟଟକ ମୃତ। କାର୍ଗିଲ ବିଜୟ ଦିବସ ପାଳନ ନେଇ ମନେ ପକାଇଲେ ମୋଦି। ଜୁଲାଇ 26 କାର୍ଗିଲ ବିଜୟ ଦିବସକୁ ଅମୃତ ମହୋତ୍ସବ ଭାବେ ପାଳନ ହେବ। ଓଡ଼ିଶାରେ କରୋନା ନୂଆ ଆକ୍ରାନ୍ତ 1833, ସୁସ୍ଥ ହେଲେ 2108। ସେପଟେ ମୃତ୍ୟୁ 67। ଆଜି ଟିକା ନେଇଛନ୍ତି 9613।